ବିଧାନସଭାରେ ଅଭାବନୀୟ ସ୍ଥିତି। ବାଚସ୍ପତି ପ୍ରମିଳାଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଲେ ବିଜେପିର ଦୁଇ ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ସସ୍ପେଣ୍ଡ। ଚଳିତ ଅଧିବେଶନରୁ ଦୁଇ ବିଧାୟକଙ୍କୁ ନିଲମ୍ବିତ କଲେ ବାଚସ୍ପତି। ଗୃହରେ ଥମୁନି ବିବୃତି ଝଡ଼। ପ୍ରଶ୍ନକାଳ ସ୍ୱାଭାବିକ, ଶୂନ୍ୟକାଳରେ ବିବାଦ। 5ଟି ସଚିବଙ୍କ ଜିଲ୍ଲା ଗସ୍ତର ସବୁ ତଥ୍ୟ ମାଗିଲା ବିଜେପି। କଂଗ୍ରେସର ଅଭିଯୋଗ, ଗ୍ରିଭାନ୍ସ ନା ଚାଲିଛି ନିର୍ବାଚନୀ ପ୍ରଚାର। ବିଜେଡି କହିଲା, 5ଟି ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ଦୁଇ ସିନିୟର ମିଶ୍ର। ଟ୍ରେନ୍ ଚାଳକଙ୍କ ମୋବାଇଲ ନିଶା। ଅନ୍ୟମନସ୍କ ହେବାରୁ ୟୁପିର ମଥୁରା ଷ୍ଟେସନ ପ୍ଲାଟଫର୍ମ ଉପରକୁ ମାଡ଼ିଗଲା ଏମୁ ଟ୍ରେନ୍। ସିସିଟିଭିରୁ ସାମ୍ନାକୁ ଆସିଲା ଚିତ୍ର। ବିଭାଗୀୟ ତଦନ୍ତ ପରେ ଟ୍ରେନ୍ ଡ୍ରାଇଭରଙ୍କ ସମେତ 5 ସସ୍ପେଣ୍ଡ। ପାରିବାରିକ ଅଶାନ୍ତି। କଟକ ମହାନଦୀର ଜୋବ୍ରା ବ୍ୟାରେଜରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେବଦୂତ ସାଜିଲେ ପାଖ ପାର୍କରେ କାମ କରୁଥିବା ବାବୁଲି। ପାଣି ଭିତରୁ କଲେ ଉଦ୍ଧାର, ଏସ୍ସିବିରେ ଭର୍ତ୍ତି। ମହାନଦୀ ପାଣିରୁ 33 ଜଣଙ୍କ ଜୀବନ ରକ୍ଷା କଲେଣି ବାବୁଲି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡିରୁ ମିଳିଲା 68 ଲକ୍ଷରୁ ଅଧିକ ଟଙ୍କା। ରୂପା, ସୁନା ସମେତ ବିଦେଶୀ ମୁଦ୍ରା ଦାନ କରିଛନ୍ତି ଭକ୍ତ। 7 ଘଣ୍ଟା ଧରି ଟଙ୍କା ଗଣି ଗଣି ହାଲିଆ 150ରୁ ଅଧିକ ଲୋକ। କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଏବେ ବି ସସ୍ପେନ୍ସ। ଅଭିଯୋଗକାରୀ କହିଲେ, ମୋର ଦରକାର ରକ୍ତର ଛୁଆ। କ୍ୟାପିଟାଲ ହସ୍ପିଟାଲ ନାଁରେ ମାମଲା ରୁଜୁ। ବାପା, ମା ଏବଂ ଶିଶୁକନ୍ୟାର ହେବ ଡିଏନ୍ଏ ଟେଷ୍ଟ। ଏସ୍ଏଫ୍ଏସ୍ଏଲ୍ର ସାମ୍ପୁଲ ସଂଗ୍ରହ। ମାଲକାନଗିରିର ବଣ୍ଡାଘାଟିକୁ ଗଡ଼ିବ ବସ୍। ଅକ୍ଟୋବର 2 ତାରିଖରୁ ଲକ୍ଷ୍ମୀ ଯୋଜନାରେ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲକୁ ଗଡ଼ିବ ବସ୍। ଆଉ ଯାତାୟାତକୁ ନେଇ ରହିବନି ସମସ୍ୟା। ଜିଲ୍ଲାରେ ପହଞ୍ଚିଲା 15 ବସ୍।